ଗୋଟେ ପୁରୁଷର ଜୀବନ। ବାପା ମାଙ୍କ ସେବାରେ ତ୍ରୁଟି ହେଲେ ପୁଅ ଖରାପ। ଭଉଣୀର ଭଲ ମନ୍ଦରେ ଠିଆ ହୋଇ ନ ପାରିଲେ ଭାଇ ଖରାପ। ନିଜ ସ୍ତ୍ରୀର ସବୁ ଇଚ୍ଛା ପୂରଣ ନ କଲେ ସ୍ୱାମୀ ଖରାପ। ନିଜ ପିଲାମାନଙ୍କର ଅଭିଳାଷ ପୂରଣ ନ କଲେ ବାପା ଖରାପ। ଜୀବନସାରା ଭଲ ହେବାର ଅଭିନୟ କରୁ କରୁ କେବେ ନିଜ ପାଇଁ ବଞ୍ଚି ନଥାଏ। ଶେଷରେ ଏ ଦୁନିଆ କୁହେ, ପୁରୁଷର ହୃଦୟ ନଥାଏ। ଓଠ ପାଇଁ ସତ୍ୟ, ପାଟି ପାଇଁ ପ୍ରାର୍ଥନା, ଆଖି ପାଇଁ ଦୟା, ହାତ ପାଇଁ ଦାନ, ହୃଦୟ ପାଇଁ ପ୍ରେମ, ଚେହେରା ପାଇଁ ହସ, ଆଉ ସମାଜରେ ବଡ଼ ହେବା ପାଇଁ ସମସ୍ତଙ୍କୁ କ୍ଷମା। ବିଶ୍ୱାସକୁ ଟାଣ କରନ୍ତୁ। ଯେକୌଣସି କଥା ବିଶ୍ୱାସ କରିବା ପିଲାଙ୍କର ସ୍ୱଭାବ। ପିଲାଏ ସାଧାରଣତଃ ତିନିଟି କଥା ବିଶ୍ୱାସ କରନ୍ତି: ଈଶ୍ୱର ବିଶ୍ୱାସ, ଚଉହଦୀର ମଣିଷଙ୍କ ଭଲପଣିଆ ଉପରେ ବିଶ୍ୱାସ ଏବଂ ନିଜ ଉପରେ ବିଶ୍ୱାସ। ଏ ତିନିଟି ବିଶ୍ୱାସ ପିଲାଙ୍କୁ ମେଧାବୀ ଓ ପ୍ରତିଭାବାନ କରେ। ଦୁନିଆର ସବୁ ଲୋକ ମନ୍ଦ ବୋଲି କେବେ ବି ତାଙ୍କୁ କୁହନ୍ତୁ ନାହିଁ। ସମାଜ ଉପରୁ ତାଙ୍କର ଭରସା ତୁଟିଯିବ। ପ୍ରାର୍ଥନା। ଡକ୍ଟର ନର୍ମାନ ଭିନସେଣ୍ଟ ଆସ୍ତିବାଚକ ଭାବନା ଗ୍ରନ୍ଥରେ ଲେଖିଛନ୍ତି ଯେ ତାର ଚିନ୍ତା ଓ କର୍ମକୁ ପ୍ରାର୍ଥନା ରୂପେ ପ୍ରକାଶ କରେ କିମ୍ବା ତାକୁ ପ୍ରକୃତ ଚିତ୍ର ରୂପେ ଦେଖେ, ସେ ତାକୁ ବାସ୍ତବରେ ପରିଣତ କରେ। ଶ୍ରୀମାଙ୍କର ଜଣେ ଅନୁଗତ ଶିଷ୍ୟ କହିଛନ୍ତି, ଭଗବାନଙ୍କ ସହିତ କଟାଅ କିଛି ସମୟ। ପ୍ରତିଦିନ ଅଧଘଣ୍ଟେ ମନ ଖୋଲି କଥା ହୁଅ। ତୁମ ଜୀବନ ସମସ୍ୟା ରଖିଦିଅ ତାଙ୍କ ଆଗେ। ତୁମ ଅନ୍ତର ଅଭୀପ୍ସା ଯୋଗ କର ତାଙ୍କ ସଙ୍ଗେ। ବିଶ୍ୱାସ, ଆନ୍ତରିକତା, ସମର୍ପଣ ଯୁକ୍ତ ହୁଅ। ଅତ୍ୟନ୍ତ ଶ୍ରଦ୍ଧା ନିଷ୍ଠାରେ ତାଙ୍କୁ ପ୍ରଣତି ଜଣାଅ। ବାଛି ନିଅ ସଜାଗର ପଥ ଓ ଶରଣାଗତି ତାଙ୍କ କୃପା ଲାଭ ପାଇଁ ତାଙ୍କଠାରେ ରଖ ମତି। ଏତିକି ପ୍ରତିଦିନ ପ୍ରାର୍ଥନା ମାଧ୍ୟମରେ ପରମ ସତ୍ୟ ବା ପରମେଶ୍ୱରଙ୍କ ପାଖରେ ତୁମେ ନିବେଦନ ଜଣାଇଲେ ତୁମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଜୟ ଶ୍ରୀ ଜଗନ୍ନାଥ।